कर दिया।
ପାଗଳ ଗେଟଅପ୍ରେ ଜବରଦସ୍ତ ଡାନ୍ସ, ବଲିଉଡ୍ ଗୀତରେ ହାଇଫାଇ ପଫରମାନ୍ସ।
वो मुंडा गोरा रंग देख के दीवाना हो गया।
ଭାଇରାଲ ହେବାର ଇଏ ନୂଆ ଫଣ୍ଡା। ନିଜକୁ ପାଗଳ ସଜାଇ, ନିଜକୁ କିଛି ଅଲଗା ଦେଖାଇ ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି ଏ ବ୍ୟକ୍ତି ଜଣକ। ଦେହରେ ଛିଡ଼ା ଓ ଅସନା ପୋଷାକ, ମୁଣ୍ଡରେ ଅସଜଡା କେଶ, ମୁହଁରେ ବି ଦାଢ଼ି ବଢ଼ି ମାନସିକ ବିକାରଗ୍ରସ୍ତ ପରି ବ୍ୟକ୍ତି ଜଣକ ଦିଶୁଛନ୍ତି। ହେଲେ ବଲିଉଡର ବିଭିନ୍ନ ଗୀତରେ ଭଳିକି ଭଳି ଡ୍ୟାନ୍ସ କରୁଛନ୍ତି।
उधर चला मैं उधर चला, जाने कहाँ मैं।
ଆଉ ଏ ଡ୍ୟାନ୍ସ କୌଣସି ପ୍ରଫେସନାଲ ଡ୍ୟାନ୍ସରଙ୍କ ଠାରୁ କିଛି କମ୍ ନୁହେଁ। ସତେ ଯେମିତି ବଲିଉଡ ଆକ୍ଟର ଗୋବିନ୍ଦାଙ୍କ ଇଏ ଜେରକ୍ସ କପି। ଆଉ ସୋସିଆଲ ମିଡିଆରେ ନିଜର ଟ୍ୟାଲେଣ୍ଟ ଦେଖାଇ ଭାଇରାଲ ହେବାକୁ ଏପରି ଗେଟଅପ୍ ନେଇଛନ୍ତି।
होश मेरा खो गया है, होश में न लाना, आ मेरी दिल।
ଭିଡିଓରୁ ସ୍ପଷ୍ଟ ଜଣାପଡୁଛି, ଏ କେବଳ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ହିଁ କରାଯାଇଛି। ବ୍ୟକ୍ତି ଜଣକ ବାସ୍ତବରେ ମାନସିକ ବିକାରଗ୍ରସ୍ତ ନୁହନ୍ତି। ଏ ଡ୍ୟାନ୍ସକୁ ଦେଖି ଆପଣ ବି ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ବ୍ୟକ୍ତିଙ୍କ ପୋଷାକକୁ ଦେଖି ଏହା କିପରି ସମ୍ଭବ ପରି ନିଶ୍ଚୟ ଭାବୁଥିବେ। ହେଲେ ଆମେ ଏଠି କହି ରଖିବୁ, ସୋସିଆଲ ମିଡିଆରେ ସବୁ କିଛି ସମ୍ଭବ। ଆଉ ସେଥିପାଇଁ ତ ଏ ଡ୍ୟାନ୍ସ। ରିଲ୍ସ ମାୟାରେ ବାୟା ଆଜିର ମଣିଷ। ଫେମସ୍ ହେବା ଆଶାରେ ଏଠି ସବୁ କିଛି ସମ୍ଭବ। ପ୍ରକୃତରେ ଏହି ଭିଡିଓରେ ବ୍ୟକ୍ତି ଜଣକ କିଏ ଏବଂ ତାଙ୍କ ଘର କେଉଁଠି ତା ଜଣାପଡ଼ିନାହିଁ। ତାଙ୍କ ପରିଚୟ ବି ସାମ୍ନାକୁ ଆସିନାହିଁ। ହେଲେ ସୋସିଆଲ ମିଡିଆରେ ଏହି ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏମିତିକି କୋଟି କୋଟି ଲୋକ ତାଙ୍କର ଏହି ଭିଡିଓକୁ ଦେଖୁଛନ୍ତି। ପଦିଏରେ କହିବାକୁ ଗଲେ ତାଙ୍କ ଟ୍ୟାଲେଣ୍ଟରେ ସେ କୋଟିଏ ଦର୍ଶକଙ୍କୁ ତାଙ୍କ ଭିଡିଓରେ ବାନ୍ଧି ରଖିପାରୁଛନ୍ତି। ସତେ ଯେମିତି କୋଟିପତି ମଣିଷ। ବ୍ୟକ୍ତି ଜଣକଙ୍କ ଅନେକ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି।
होश मेरा खो गया है, होश में न लाना। उधर चला मैं उधर चला।
ବଲିଉଡର ବିଭିନ୍ନ ଗୀତରେ ସେ ନାଚୁଥିବା ଦେଖିବାକୁ ମିଳୁଛନ୍ତି। ତାଙ୍କର ଏହି ସବୁ ଭିଡିଓ ମିଲିୟନ ମିଲିୟନ ଭ୍ୟୁ ଯାଉଥିବା ବେଳେ ଲକ୍ଷ ଲକ୍ଷ ଲୋକ ଲାଇକ୍ ମଧ୍ୟ କରୁଛନ୍ତି। ବହୁ ୟୁଜର୍ସ କମେଣ୍ଟ କରି ନିଜର ମତାମତ ଦେଉଥିବା ଦେଖିବାକୁ ମିଳୁଛି। ସୋଫି କଲମ ବୋଲି ଜଣେ ୟୁଜର ଏହି ଭିଡିଓଟିରେ କମେଣ୍ଟ କରି ରିଅଲ ହିରୋ ବୋଲି ମତାମତ ଦେଇଛନ୍ତି। ସେହିପରି ଅନ୍ୟ ଜଣେ ୟୁଜର ଅଙ୍କଲ ତୋ ହ୍ୟାକର ନିକଲା ବୋଲି କମେଣ୍ଟ କରିଛନ୍ତି। ରାଜ ବୋଲି ଜଣେ ୟୁଜର ଏହି ଭିଡିଓକୁ ଏଆଇ ବୋଲି କହିଥିବା ବେଳେ ରାଧା ବୋଲି ଜଣେ ପାଗଳ ଗୋବିନ୍ଦା ବୋଲି ମତାମତ ଦେଇଛନ୍ତି। ଏହିପରି ଆହୁରି ହଜାର ହଜାର ଦର୍ଶକ ଭିଡିଓଟିରେ କମେଣ୍ଟ କରିଥିବା ଦେଖିବାକୁ ମିଳିଛି।